କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି। କେବଳ ସ୍ୱଚ୍ଛତା ଉଦ୍ଦେଶ୍ୟରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ 150 ବର୍ଷର ସର୍ବପୁରାତନ ଯାଜପୁର ପୌରପାଳିକାରେ ସ୍ୱଚ୍ଛତା ଅଭିଯାନ ଫେଲ୍ ମାରିଥିବା ମନେ ହେଉଛି। 2 ବର୍ଷ ହେଲା 2 କୋଟି ବ୍ୟୟରେ କମ୍ପୋଷ୍ଟିଂ ସେଣ୍ଟର ନିର୍ମାଣ କରାଯାଇଥିଲା। ସେଥିରୁ ଗୋଟିଏ କାର୍ଯ୍ୟକ୍ରମ ହୋଇଥିବା ବେଳେ ଓ ଆଉ ଗୋଟିଏ ଅକାମ୍ୟ ହୋଇପଡ଼ିଛି। ସହରର ଦୈନିକ ସଂଗୃହୀତ ହେଉଥିବା ଅଳିଆ କମ୍ପୋଷ୍ଟିଂ ସେଣ୍ଟରକୁ ନଯାଇ ବୈତରଣୀ ନଦୀ ପଠାରେ ଜମା ହେଉଛି, ତାହା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯାଜପୁର ଏକ ପବିତ୍ର ସହର ଏବଂ ଏଠି ପ୍ରତ୍ୟେକ ଦିନ ଭାରତବର୍ଷର ବିଭିନ୍ନ ସ୍ଥାନରୁ ବୈତରଣୀ ନଦୀରେ ସ୍ନାନ ହୋଇ ପିଣ୍ଡଦାନ କରି ତାଙ୍କର ପୂର୍ବଜମାନଙ୍କର ଶ୍ରାଦ୍ଧ ଏଠି ଦଶାଶ୍ୱମେଧ ଘାଟ ପାଖରେ କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ବୈତରଣୀ ନଦୀ ଜଳ ପ୍ରଦୂଷିତ ହେଉଛି। ଯାଜପୁର ପୌରପାଳିକାରୁ ପ୍ରତ୍ୟେକ ଦିନ ବାହାରୁଥିବା ଯେଉଁ ଅପରିଷ୍କାର ମଇଳା ସବୁ ଦ୍ରବ୍ୟ ତାକୁ ୟାର୍ଡ଼ କରାଯାଇ ବୈତରଣୀ ନଦୀ ପାର୍ଶ୍ୱରେ ଫିଙ୍ଗାଯାଉଛି, ଯଦ୍ୱାରା କି ବର୍ଷା ଜଳ ଏବଂ ବନ୍ୟା ଜଳରେ ସେଗୁଡ଼ିକ ବୈତରଣୀ ନଦୀ ଜଳରେ ମିଶି ବୈତରଣୀ ନଦୀ ଜଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ କରିଛି। ବର୍ତ୍ତମାନ ଆମେ ଦେଖୁଛୁ ଯାଜପୁର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଯେଉଁଠି କମ୍ପୋଷ୍ଟ ୟାର୍ଡ଼ କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ସେଗୁଡ଼ିକ ବର୍ତ୍ତମାନ ଅବ୍ୟବହୃତ ଅବସ୍ଥାରେ ଅଛି। ସେଗୁଡ଼ିକୁ ଯଦି କାର୍ଯ୍ୟକ୍ଷମ କରାଯାଆନ୍ତା, ତାହେଲେ ପ୍ରକୃତରେ ଆମର ଯେଉଁ ମଇଳା ଗୁଡ଼ିକ ପଡ଼ୁଛି ବୈତରଣୀ ନଦୀ କୂଳରେ, ତାହା ନିଶ୍ଚିତ ଭାବରେ କମ୍ପୋଷ୍ଟରେ ପରିଣତ ହୁଅନ୍ତା।
ଯେତେବେଳେ ବିଶ୍ୱ ପରିବେଶ ଦିବସ ଆସୁଛି, ସେତେବେଳେ ଆମେ ଆମ ପୌରାଞ୍ଚଳର ଏବଂ ଆମ ଜିଲ୍ଲାର ପରିବେଶ କଥା ମନେ ପଡ଼ୁଛି। ଯେଉଁ ପୌର ପରିଷଦ ଏକ ସର୍ବ ପ୍ରାଚୀନ ପୌରାଞ୍ଚଳ ପୌର ପରିଷଦ, ସେ ପୌର ପରିଷଦର ଅଦ୍ୟାବଧି ଗୋଟେ ଡମ୍ପିଂ ୟାର୍ଡ଼ ନାହିଁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବହୁ ଅର୍ଥ ଆପଣଙ୍କର ପ୍ରଦୂଷଣ ରୋକିବା ପାଇଁ, ପରିବେଶ ସୁରକ୍ଷା ପାଇଁ ବହୁ ଅର୍ଥ ଆସିଥିଲେ ବି ସେ ଅର୍ଥ ବାଟମାରଣା ହୋଇଛି। ପୌରାଞ୍ଚଳରେ ଯେତେ ଅଳିଆ ଆବର୍ଜନା, ମେଡ଼ିକାଲ ଠାରୁ ଆରମ୍ଭ କରିକି ସହରର ବିଭିନ୍ନ କୋଣକୁ ଯେତେ ଅଳିଆ ଆବର୍ଜନା ବାହାରୁଛି, ଦୁଃଖ ଲାଗୁଛି, ତାକୁ ସବୁ ଯାଇକି ବୈତରଣୀ ଭଳି ଏକ ପବିତ୍ର ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଟ୍ରକ୍ ଟ୍ରକ୍ ଆକାରରେ 20 ଫୁଟ 30 ଫୁଟ ଆକାରରେ ଗଦା ହେଇକି ପକାଯାଉଛି, ଯେଉଁଥିପାଇଁ କି ବୈତରଣୀ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଳିଆ ହେଇଯାଇଛି, ନଷ୍ଟ ହେଇଯାଇଛି। ଯେଉଁ ବୈତରଣୀ ପାଣିକୁ ଗ୍ରାମାଞ୍ଚଳର ଶହ ଶହ ଗ୍ରାମ ତଟବର୍ତ୍ତୀ, ଯେଉଁ ନଦୀ ତଟବର୍ତ୍ତୀ ଗ୍ରାମର ଲୋକମାନେ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହେଇଯାଇଛି। ଏବଂ ଏଥିସହିତ ଆମେ ଯେତେବେଳେ ପରିବେଶ ଦିବସ ଆସୁଛି, ସେତିକିବେଳେ ଆମେ ବିଭିନ୍ନ ଶିଳ୍ପ ସଂସ୍ଥାକୁ, ବିଭିନ୍ନ ଏନ୍ଜିଓକୁ ଯାହା ସରକାରଙ୍କର ପଇସା ଆସୁଛି ତାକୁ ଆମେ ବାଣ୍ଟି ଦେଉଛୁ, ସେମାନେ ଗଛ ଲଗାଇବେ। କିନ୍ତୁ ଗଛ ଲଗାଇ ସାରିଲା ପରେ ସେ ବାଡ଼ ବି ରହୁନି, ସେ ଗଛ ବି ରହୁନି। ବୈତରଣୀକୁ କେବଳ ଯାଜପୁର ଲୋକ ନୁହନ୍ତି, ରାଜ୍ୟରୁ ଏବଂ ଦେଶରୁ ଚାରିଆଡ଼ୁ ପିଣ୍ଡଦାନ କରିବା ପାଇଁ ଆସନ୍ତି ଏବଂ ପୁଣ୍ୟ ଜଳରାଶିକୁ ନେଇ ତାଙ୍କର ବିଭିନ୍ନ ଧର୍ମ କାମରେ, ତୀର୍ଥ କାମରେ ତୀର୍ଥ ଜଳ ଭାବରେ ବ୍ୟବହାର କରନ୍ତି। ଆଜି ସେ ଜଳ ଅପବିତ୍ର ହେବାକୁ ଯାଉଛି ଏବଂ ଏଥିପାଇଁ ପୌର ପରିଷଦକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ କରିବି। ଏ ସାମାନ୍ୟ କଥା ତାଙ୍କ ଦୃଷ୍ଟିକୁ ଆସୁନାହିଁ କି ଦେଖାଯାଉନାହିଁ।
ଯାଜପୁର ପୌରପାଳିକାରେ 18ଟି ୱାର୍ଡରେ 100ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ କାମ କରୁଛନ୍ତି। କିନ୍ତୁ ସବୁ ଅଞ୍ଚଳରୁ ସଂଗ୍ରହ କରାଯାଉଥିବା ଅଳିଆ ଆବର୍ଜନା ବୈତରଣୀ ନଦୀ କୂଳରେ ଢଳା ଯାଉଥିବାରୁ ନଦୀ ପାଣି ଦୂଷିତ ହେବାରେ ଲାଗିଛି। ଅଳିଆ ଢଳା ହେଉଥିବା ସ୍ଥାନଠାରୁ କିଛି ଦୂରରେ ରହିଛି ପବିତ୍ର ଦଶାଶ୍ୱମେଧ ଘାଟ। ରାଜ୍ୟ ତଥା ରାଜ୍ୟ ବାହାରୁ ପିଣ୍ଡଦାନ ଉଦ୍ଦେଶ୍ୟରେ ଶହ ଶହ ଲୋକ ଏଠାରେ ବୁଡ଼ ପକାଇଥାନ୍ତି। କିନ୍ତୁ ଦୂଷିତ ନଦୀ ଜଳରେ ବୁଡ଼ ପକାଇବାକୁ ଅରାଜି ହେଉଛନ୍ତି ଲୋକେ।
ଗଭୀର ଭାବରେ ଆମକୁ ଏଟା ଆଘାତ ପ୍ରାପ୍ତ ହେଉଛି, କାରଣ ପୁଣ୍ୟତା ବୈତରଣୀ ଯାହାର ଟୋପିଏ ଜଳ ଯଦି ମଣିଷର ଶରୀର ଉପରକୁ ସ୍ପର୍ଶ କରାଯାଏ, ତେବେ ତାର ଶରୀର ପବିତ୍ର ହୁଏ, ପାପନାଶିନୀ ଇଏ ପୁଣ୍ୟତା ବୈତରଣୀ। ଇଏ ହେଉଛନ୍ତି ଗଙ୍ଗାଙ୍କ ଠାରୁ ଶ୍ରେଷ୍ଠ ଏବଂ ଗଙ୍ଗାଙ୍କ ଠାରୁ ବଡ଼ ବଡ଼ ଭଉଣୀ ଭାବରେ ଆଙ୍କୁ ଦିଆଯାଏ। ଏ ଯେଉଁ ପବିତ୍ର ପୁଣ୍ୟତା ବୈତରଣୀ ନଦୀ ଜଳକୁ ଯେଉଁ ଅଳିଆ ଆବର୍ଜନା ସବୁ ପୌର ପରିଷଦର ତରଫରୁ ପକାଯାଉଛି, ଏଇଟା ଭାରି ଦୁଃଖର କଥା। କାରଣ ଅଳିଆ ସଂଗ୍ରହ କରି ତାକୁ ଡିକମ୍ପୋଜ କରି ଯେଉଁ କମ୍ପୋଷ୍ଟ ଖତ ତିଆରି କରିବାର ଯୋଜନା ଥିଲା, ତା କେତେ ଦୂର ସଫଳ ହେଇଛି ମୁଁ କହିପାରିବିନି। କିନ୍ତୁ କୁଢ଼ କୁଢ଼ ଅଳିଆ ଅନ୍ତତଃ ଦଶାଶ୍ୱମେଧ ଘାଟ ପାଖରେ ଯେଉଁ ପୁଣ୍ୟତା ବୈତରଣୀ ନଦୀରେ ଯେଉଁ ଢଳାଯାଉଛି, ଗଭୀର ଭାବରେ ଆଘାତ କରୁଛି ଆମମାନଙ୍କ ମନକୁ। କେବଳ ଆମେ ଯେ ସହରର ଅଧିବାସୀ ତାହା ନୁହେଁ, ଯେଉଁମାନେ ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ବୁଡ଼ ପକାଇବା ସମୟରେ ତାଙ୍କୁ ଗଭୀର ଭାବରେ ଆଘାତ ହେଉଛି, ତାଙ୍କର ଭାବାବେଗକୁ କୁଠାରଘାତ କରୁଛି। ଅନ୍ତତଃ ପୌର ପରିଷଦ ଏଥିପ୍ରତି ଧ୍ୟାନ ଦେବା ଦରକାର। କେଉଁ ଗୁଡ଼ିକ ପବିତ୍ରତମ ସ୍ଥାନ, ଅନ୍ତତଃ ସେ ଜାଗାରେ ଅଳିଆ ଆବର୍ଜନା ଗୁଡ଼ାକୁ ଡମ୍ପିଂ ନ କରିକି ତାକୁ ଠିକଣା ବାଟରେ ନେଇ ତାକୁ ଯଦି ପ୍ରୋସେସିଂ କରାଯାଆନ୍ତା, ରିସାଇକ୍ଲିଂ କରାଯାଆନ୍ତା, କମ୍ପୋଷ୍ଟ ଖତ ବାହାର କରାଯାଆନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା। ଅନ୍ତତଃ ଏହି ଅବସରରେ ପୌର ପରିଷଦକୁ ଆମେ ନିବେଦନ କରିବୁ, ଏଥିପ୍ରତି ଅଧିକ ଯତ୍ନବାନ ହେବେ।
ଏ ବିଷୟରେ ତ ଆମେ ଆପଣଙ୍କ ଠାରୁ ଜାଣିଲୁ। ମୁଁ ଆମର ଦୁଇଟି MRF ଆଉ ଦୁଇଟି MCC କାର୍ଯ୍ୟକ୍ରମ ହେବାକୁ ଅଛି। ଦୁଇଟା ତ କାର୍ଯ୍ୟକାରୀ ହେଉଛି, ଆଉ ଗୋଟାକରେ ଟିକେ କାମ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି। ଏଇଟା ଆପଣଙ୍କ ଜାଣିଲା ପରେ ଆମେ ତତ୍ପର ହେଉଛୁ, ତୁରନ୍ତ କାମ ସରିବ ଏବଂ କୌଣସି ବର୍ଜ୍ୟବସ୍ତୁ ନଦୀ କିମ୍ବା ନାଳରେ ପଡ଼ିବ ନାହିଁ, ଯାହାଦ୍ୱାରା କି ପରିବେଶ ଦୂଷିତ ନ ହେବ, ସେଥିପାଇଁ ଆମେ ଯତ୍ନବାନ ହେବୁ। ଏଇଟା ଦୃଷ୍ଟିକୁ ଆସିଛି, ଆମେ ତୁରନ୍ତ ତା'ର ପଦକ୍ଷେପ ନେବୁ। ଯଦି କେହି ଏମିତି କରିଥାଏ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ତାକୁ ତ ଆମେ ବନ୍ଦ କରିବୁ। ଯିଏ ଏମିତି କରିଥିବ, ତା ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ। ଆମର ଦୁଇଟି MCC ଆଉ ଦୁଇଟି MRF ଅଛି। ଆମର କୋଦଣ୍ଡପୁର ବସଷ୍ଟାଣ୍ଡ ପାଖରେ ଅଛି। ସେଗୁଡ଼ାକ ମାନେ ଯେତେ ବର୍ଜ୍ୟବସ୍ତୁ ଆସୁଛି, ଡିଗ୍ରେଡେବୁଲ୍, ନନ୍ ଡିଗ୍ରେଡେବୁଲ୍, ସେଗୁଡ଼ାକ ଆମକୁ ଟ୍ରିଟମେଣ୍ଟ କରି, ପ୍ରୋସେସ୍ କରି, ଟ୍ରିଟମେଣ୍ଟ କରିକି ଆମେ ତାକୁ କମ୍ପୋଷ୍ଟ କରୁଛୁ ଏବଂ ଅନ୍ୟ କାମରେ ଲଗାଇ ପାରୁଛୁ। ସେଠିକୁ ଆମେ କାର୍ଯ୍ୟକ୍ଷମ କରିଛୁ। ଦୁଇଟା ତ ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ଆଉ ଗୋଟେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି, ଖୁବ୍ ଶୀଘ୍ର ଏଇଟା ସରିଯିବ। ଆମେ ଯେଉଁ ଅଳିଆ ଆବର୍ଜନା କଥା ଆପଣ କହୁଛନ୍ତି, ତା ନିଶ୍ଚିତ ଭାବରେ ଯତ୍ନବାନ ହେବୁ। ଯେମିତି କେହି ପକାଉଥାଏ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆଯିବ।
ବିଶ୍ୱ ପରିବେଶ ଦିବସରେ ପବିତ୍ର ବୈତରଣୀ ଜଳକୁ ଦୂଷିତ ନ କରି ପରିଷ୍କାର କରିବା ପାଇଁ ସମସ୍ତେ ପଣ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।